ନୟାଗଡ଼ ଜିଲ୍ଲା ଭାପୁର ଫତେଗଡ଼ ସ୍ଥିତ ନାଲିସାଗର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି 16ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର ସାଇ 11 ଏଥିରେ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅପ୍ ହୋଇଛି ଟିସିସି ତମାଣ୍ଡୋ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ହଜାରରୁ ଅଧିକ ଦର୍ଶକଙ୍କ ଭିଡ଼ ଜମିଥିଲା। ଟ୍ରଫି ପ୍ରଦାନ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ ମଧ୍ୟପ୍ରଦେଶ ରାଜ୍ୟସଭା ସାଂସଦ ବାଳଯୋଗୀ ଉମେଶନାଥ ମହାରାଜ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବୋଲଗଡ଼ ବିଧାୟକ ପ୍ରଦୀପ ସାହୁ, ଖଣ୍ଡପଡ଼ା ପୂର୍ବତନ ବିଧାୟକ ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ। ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
ଖେଳରେ ସମସ୍ତେ ଏକାଠି ହେବା ଆଉ ସମସ୍ତେ ଏକାଠି ହେଲେ ହିଁ ସାମୂହିକ ଶକ୍ତି ଏବଂ ସମସ୍ତେ ପରସ୍ପର ପ୍ରତି ଭାଇଚାରା କଥା ଯେଉଁ କୁହାଯାଉଛି ତାହା ହେଇପାରେ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ମୁଁ ସବୁବେଳେ ଗଣତାନ୍ତ୍ରିକ ଉତ୍ସବର ଆଖ୍ୟା ଦେଇଥାଏ, ଯେଉଁଥିରେ କି ଲୋକମାନେ ଏକାଠି ହେବାର ଗୋଟେ ଅଭ୍ୟାସ କରନ୍ତି। ଆଜି ଆମେ ସମସ୍ତେ ଏକାଠି ହେବା ପାଇଁ ବେଶୀ ଚେଷ୍ଟା କରୁନାହୁଁ, ଅନେକ ସମୟରେ ଭାଗ ଭାଗ ହେବା ପାଇଁ ବେଶୀ ଉଦ୍ୟମ ଚାଲିଛି, ତୋର ମୋର। ସେଇଥିପାଇଁ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ କି ଏଭଳି ସୁଯୋଗ ମିଳେ ଆଉ ଏଇ ଶକ୍ତି ଦେଖିଲେ ଅଞ୍ଚଳ ସ୍ତରରେ ଆମ ଭିତରେ ଆତ୍ମବିଶ୍ୱାସ ବଢ଼େ, ଉଦ୍ୟୋକ୍ତାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼େ।
जब कहीं खेल होता है या कहीं किसी प्रकार का उत्सव होता है तो वहाँ पर हमको देश की एक बहुत बड़ी जो समस्या है अलगाव, लेकिन ऐसे उत्सवों में आकर के हमको समरसता का भाव प्रकट होता हुआ दिखता है।
ଖେଳକୁ ଆଗକୁ ନେବା ପାଇଁ ଫତେଗଡ଼ ଯୁବକମାନଙ୍କର ଯେଉଁ ଉତ୍ସାହ ତାହା ଆଜି ସଫଳ ହେଇଛି। ବହୁତ ଦୂର ଦୂରାନ୍ତରୁ ଖେଳାଳିମାନେ ଆସୁଛନ୍ତି। ଆମ ଏରିଆର ଯେଉଁ ଖେଳ ଗ୍ରାମାଞ୍ଚଳର ପ୍ରତିଭା ଅଛି, ଆକୁ ଦେଖିଲା ପରେ ସେମାନଙ୍କ ମନରେ ଯେଉଁ ଖେଳ ପ୍ରତି ଜାଗରଣ ଉଠିଛି, ତାକୁ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ସଫଳ କରିବୁ ଏବଂ ଗ୍ରାମାଞ୍ଚଳରେ କ୍ରିକେଟ ଯେଉଁମାନେ ପ୍ରେମୀ ଅଛନ୍ତି ସଫଳ କରିବା ପାଇଁ ଏଭଳି ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ଦରକାର।